ରାଜକୂଟଆଳ ମାନେ ଦେଖି ଏ ଘଟଣା, ଯୋଗୀକି କହିଲେ କରି ବହୁ କଟାକଣା। ଆରେ ଏ ଦୁରାଚାର ତୋର ଏଡ଼ିକି ଦିମାକ, ରାଜା ମାତାକୁ ଛୁଇଲୁ ନାହିଁ ତିଳେ ଦକ। ଏତେ ବୋଲି ବାନ୍ଧି କରି ବେଗେ ଘେନି ଗଲେ, ନଗର ବାହାରେ କାରାଗାରେ ପୁରାଇଲେ। ସ୍ୱାମୀର ଦୁର୍ଦ୍ଦଶା ଦେଖି ଅହଲ୍ୟା ସୁନ୍ଦରୀ ପୁତ୍ରକୁ ଡାକି କହିଲା ସକଳ ବିସ୍ତାରୀ। ପିତାର ଆଗମନ ଶୁଣି ରାଜା ଖୁସି ହେଲେ, ଆପଣା ପିତାକୁ ବୋଲି ବନ୍ଦିଶାଳୁ ଅଣାଇଲେ। ନମସ୍କାର କରି ପିତା ପୟରେ ସୁଦାମ ବଇଲା, ଭେ ପିତା, ମୋର ଅପରାଧ କ୍ଷମ। ନଟବର ନୟନରୁ ଅଶ୍ରୁ ବହିଗଲା, ପୁତ୍ର ମୁଖ ଚୁମ୍ବି ନିଜ ଅଙ୍ଗେ ବସାଇଲା। ଧନ୍ୟ ଶନୀଶ୍ୱର ମହାଗ୍ରହ ବୋଲି କହି ନାଚିଲା ନଟିଆ ତହିଁ କରତାଲି। ଜୟ ଶନି ରାହୁ ଜୟ ଶନି ମହାରାଜ କି ବୋଲ ଆନନ୍ଦେ କେ ଦବାର ହରି ବୋଲ।
ଜୟ। ଏଟା ନଡ଼ିଆ।
नहीं, ଅଧର କର।
ଏଟା
ରତ୍ନି ନାମ୍ନାୟୋୟಂ ତୁଲା ରାଶିଭ୍ୟಂ ସପରିବାରାର୍ଥେ ଦମ ଶନି ରାହୁ କେତୁ ପୂଜା କର୍ମଣାର୍ଥେ ନାରିକେଳ ସମର୍ପୟାମି। ବୋଲ ଆନନ୍ଦେ କେବାର ହରି ବୋଲ।
ହରି
ଜୟ ଶନି ମହାରାଜ କି
ଜୟ।
ଆଦ୍ୟ ପ୍ରାନ୍ତ ପୂର୍ବ କଥା ପୁତ୍ରକୁ କହିଣ, ବଲେ ଶନୀଶ୍ୱର ମେଲା କର ଆୟୋଜନ। ତାଙ୍କ କରୁଣା ହେବାରୁ ତୁମକୁ ପାଇଲି, ଏ ଅମର ଜଗତରେ ଧନ୍ୟ ବୋଲାଇଲି। ଶୁଣି ରାଜା ପାଞ୍ଚ ଗୋଟି ମେଲା କରାଇଲେ, ବନ୍ଧୁ ପଡୋଶୀ ମାନଙ୍କୁ ପ୍ରସାଦ ବାଣ୍ଟିଲେ। ବ୍ୟାଧି ମୁକ୍ତ ହେଲେ କୁଷ୍ଠ ରୋଗୀ ଥିଲେ ଯେତେ, ଅନ୍ଧକୁ ଦିଶିଲା କାଲା ଶ୍ରାବଣ ଫିଟିଲା। ଅପୃତିଙ୍କ ମାନଙ୍କର ପୁତ୍ର ଲାଭ ହେଲା, ନିର୍ଧନୀ ପାଇଲା ଧନ କହେ ଲବିଲା ପୟର ପାଇ। ଏହିପରି ନଟିଆର ଭାଗ୍ୟ କରି ଗଲା। ଏତୁ ଅନ୍ତେ ଶୁଣ ଜନେ ଯେଉଁ କଥା ହେଲା। ବୋଲ ଆନନ୍ଦ ବାର ହରି। ଅହଲ୍ୟାର ସପତଣୀ ମାନେ ଘରେ ଥିଲେ, ସ୍ୱାମୀ ଛାଡି ଆସିବାରୁ ଅବସ୍ଥା ପାଇଲେ। ରାତ୍ର ଚୋର ପଶି ସବୁ ଧନ ନେଲା ବହି, ଅନଳ ଲାଗିଲା ଗୃହ ଗଲା ଭସ୍ମ ହୋଇ। ଖାଇବାକୁ ନ ପାଇଣ ବିକଲ ହୋଇଲେ, ଭିକାରୁଣୀ ବେଶ ଧରି ଭିକ ମାଗି ଗଲେ। ଭୋକ ଉପାସରେ ବୁଲି ବୁଲି ଦ୍ୱାରେ ଦ୍ୱାରେ ଶେଷ ଯାଇ ପ୍ରବେଶିଲେ ଅବନ୍ତୀ ନଗରେ। ସେହି ନଗରେ ସୁଦାମ ଯେ ଅଟଇ ରାଜନ, ନଟ ଅହଲ୍ୟା ଅଛନ୍ତି ପୁଣି ବିଦ୍ୟମାନ। ନୀତି ସେ ନଗରେ ଭିକ୍ଷା ମାଗି ଖାଉଥାନ୍ତି, ରାତ୍ରେ ମାଲ୍ୟାଣୀ ପିଣ୍ଡାରେ ଯାଇ ଶୋଉଥାନ୍ତି। ଦିନେ ମାଲ୍ୟାଣୀ ତାହାଙ୍କୁ ପଚାରି ବିଶ୍ୱାସେ, ଘର ଘର ବୋହୁ ପରି ତୁମ୍ଭ ରୂପ ଦିଶେ। କିମ୍ପା ବୁଲୁଅଛ ଅରକ୍ଷିତ ବେଶ ଧରି, ପେଟ ପାଲୁଛ ନଗରରେ ଭିକ୍ଷା ମାଗି କରି। ଜୟ ଶନି ମହାରାଜ, ଜୟ ଶନି ରାହୁ କେତୁ କି। ବୋଲୋ ଆନନ୍ଦ କେ ଏକ ବାର ହରି ବୋଲ। ଭଗବାନ ଏ ପତି ପତ୍ନୀଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ କରନ୍ତୁ ବୋଲାନ ଦେଖବାର। ଭଗବାନ ତାଙ୍କର ଦୁଃଖ ଦୁର୍ଦଶା ଖଣ୍ଡନ କରନ୍ତୁ ବୋଲାନ ଦେଖବାର। ଭଗବାନ ତାଙ୍କ ସପରିବାରକୁ ସୁଖ ଶାନ୍ତି ରଖିଥାନ୍ତୁ ବୋଲାନ ଦେଖବାର। ଭଗବାନ ତାଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ ବୋଲାନ ଦେଖବାର। ହରି ବୋଲ। ଶେଷ ଯାଇ ପ୍ରବେଶିଲେ ଅବନ୍ତୀ ନଗରେ। ସେହି ନଗରେ ସୁଦାମ ଯେ ଅଟଇ ରାଜନ, ନଟ ଅହଲ୍ୟା ଅଛନ୍ତି ପୁଣି ବିଦ୍ୟମାନ। ନୀତି ସେ ନଗରେ ଭିକ୍ଷା ମାଗି ଖାଉଥାନ୍ତି, ରାତ୍ରେ ମାଲ୍ୟାଣୀ ପିଣ୍ଡାରେ ଯାଇ ଶୋଉଥାନ୍ତି। ଦିନେ ମାଲ୍ୟାଣୀ ତାହାଙ୍କୁ ପଚାରେ ବିଶ୍ୱାସେ, ଭଲ ଘର ବହୁ ପରି ତୁମ୍ଭ ରୂପ ଦିଶେ। କିମ୍ବା ବୁଲୁଅଛ ଅରକ୍ଷିତ ବେଶ ଧରି, ପେଟ ପାଲୁଛ ନଗରରେ ଭିକ୍ଷା ମାଗି କରି। ଶୁଣି ଏ ବଚନ କାନ୍ଦି ସେମାନେ କହନ୍ତି, କି କହିବୁ ମାଉସୀଲୋ କର୍ମେ ଯାହା ଅଛି। ସପତଣୀଙ୍କୁ କପଟେ ଘରୁ ଦେଲୁ ତଡ଼ି, ସେ ଯୋଗେ ସ୍ୱାମୀ ଆମକୁ ପଲାଇଲେ ଛାଡ଼ି। ଶନିଚରଙ୍କ ଚରଣେ ଅପରାଧ ଅର୍ଜିଲୁ, ଅଦେଶ ସଉତୁଣୀର ବିନାଶ ପାଞ୍ଚିଲୁ। ଗର୍ଭରେ ଥିଲା ତାର ଶିଶୁ ଏକ ଗୋଟି, ସେ ଅପରାଧେ ଆମ୍ଭେ ଦେହେ ଯାଉଅଛି ଘଟି। ମରିଥିବ ସପତ୍ନୀ ହେଲେ ନାରୀ ହତ୍ୟା, ଭ୍ରୂଣ ହତ୍ୟା ପାପେ ଆମେ ହୋଇଲୁ ଅନାଥା। ଦାନା କନା ଶୂନ୍ୟ ହେଲୁ।